ଆଜ୍ଞା ଦେଖ ଯେ ମନୋହର ବସନ୍ତ ସମୟ।
ଆସ ଗଣେଶ ଜନନୀ।
ପରମ ପିତା ପରମ ପୂଜ୍ୟ ପରମ ଦେବତା ପତି ପରମେଶ୍ୱରାୟ। ପ୍ରଥମେ ଚ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ ପୃଥିବାଚର୍ଯ୍ୟ, ଷଷ୍ଠେ କାମାର୍ତ୍ତନାଶନମ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠ ତଥାଷ୍ଟମେ, ନବମ ଗ୍ରହ ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ରାୟ ଏକାଦଶେ ନମ, ଦ୍ୱାଦଶେ ଶିବ ଉଚ୍ୟତେ। ଆଗଦାସୀ ଜୟା, ଆଗଦାସୀ ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ। କିଏ ଆସି ଡାକ ଦିଏ ହିଂସା ଚାଲ ତାଙ୍କୁ କିଛି ପଚାରି ବୁଝିବା ସହି। କେ ଡାକୁଛ ନାମ ଧରି ମୋ ଗୌରୀ, କେ ଡାକୁଛ ନାମ ଧରି, କେ ଡାକୁଛ ନାମ ଧରି ମୋ ଗୌରୀ, କେ ଡାକୁଛ ନାମ କିଏ ଡାକ।
ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, ଚିର ଚିନ୍ମୟୀ ପ୍ରକୃତି ରୂପିଣୀ ପାର୍ବତୀ କି ମୁଁ ଡାକିଛି ସିଂହ ବାହିନୀ। ପାର୍ବତୀ କୁଆଡେ କହୁଛନ୍ତି କିଏ ଗୌରୀ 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 ଡାକୁଛନ୍ତି। ଆରେ ଗୌରୀ ଏବଂ କାଳୀ ସିଂହ ବାହିନୀ, ୟାଙ୍କ ଭିତରେ ଆଜ୍ଞା ପ୍ରଭେଦ ଅଛି। ଆଜ୍ଞା ଦିନେ ଦେବଦେବ ପଞ୍ଚାନନ କାଳୀକି କହିଲେ ତୁ କାଳୀଟା, ତେଣୁ ଏ କାଳୀ ରୂପଟା ତୋତେ ମୁଁ ଦେଖିବାକୁ ଆଉ ଶୋଭା ପାଉନି। ତେଣୁ ଦେବଦେବ ପଞ୍ଚାନନକୁ ସ୍ତୁତି କରିବାରୁ ଦେବଦେବ ପଞ୍ଚାନନ ତାଙ୍କ ଗୌରବର୍ଣ୍ଣ କରିଦେଲେ। ତେଣୁ ସେହିଦିନ ଠାରୁ ତାଙ୍କ ନାମ ହେଲା ଆଜ୍ଞା ଗୌରୀ। ଗୌରୀଟା ହଉଛି ପର ଷ୍ଟେପ। ତେଣୁ ପୂର୍ବରୁ ତୋତେ ମୁଁ ଡାକୁଛି କାଳୀ। ତେଣୁ ତୋର ତ ପ୍ରଶ୍ନ ଗୀତଟା ପଢିବା ହଉଛି ଭୁଲ। ତେଣୁ କିଏ ଡାକୁଛ, କାହିଁକି ଡାକୁଛ? ମୋ ସ୍ୱାମୀ ତପସ୍ୟାରତ, ଯୁଡ଼େ ପଦରେ ଯଥାର୍ଥ ଜଲ୍ଦି ବଜାଅ। ଡାକୁଛି ମୁଁ ଶିବ ଆସର ବାନ୍ଧବ, ମୁହିଁ ତୋର କଣ ଧନରେ ଧନ, ମୁହିଁ ତୋର କଣ ଧନ ଦୂର କରି ଆସ, କିରେ ଧନ ମାନ ଅଭିମାନ ଦୂର କରି ଆସ, ଶରୀର କରି ମନ ଆସ କାଳୀ ଆସ କାଳୀ। ଧନ ଦଣ୍ଡ ନୃତ୍ୟ ଢଳି ଢଳି ଡାକେ ତୋତେ ପଞ୍ଚମଣି। ତେଣୁ ମୋ ସ୍ୱାମୀ ହେଉଛନ୍ତି ତପସ୍ୟାରତ, ତପସ୍ୟାରତ ଅଛନ୍ତି ମୋ ସ୍ୱାମୀ। ତୁମେ କାହିଁକି, କିଏ କାହିଁକି ଆସି ଦ୍ୱାର ଦେଶରେ ବାରମ୍ବାର କାହିଁକି ଡାକ ପକାଉଛ? ବିଜେ କର ମୋର ପାଶେ ରାଜନନ୍ଦିନୀ, ସର୍ବାଣୀ ସର୍ବମଙ୍ଗଳା ଦେବୀ ପାର୍ବତୀ।
ପଦେ ବନ୍ଦାଣ ଗୀତ ଗାଅ, ପଦେ ବାହାରିଆ ଗୀତ। ଦୁଇ ପଦ।
ଶିବ ଘରଣୀ। ଦକ୍ଷ ରାଜାଙ୍କ ଦୁଲାଳୀ ବିଜୟ ଶିବ ଘରଣୀ। ସଧୀରେ ଚାଲି ଆସନ୍ତି, ସଧୀରେ ଚାଲି ଆସନ୍ତି। ସିଂହପୁତରେ ଭବାନୀ ବିଜୟ ଶିବ ଘରଣୀ। ଜଗତ ଜନଙ୍କ ହିତ, ଜଗତ ଜନଙ୍କ ମତ। ସଧୀରେ ଚାଲି ଆସନ୍ତି।
ଯୋଗାଣ